ପଞ୍ଚାୟତ ସ୍ତରରେ ଭୁଷୁଡ଼ିଛି ବିଜେପି ସଂଗଠନ। ଚାଖଣ୍ଡେ ସିଇଁଲେ ହାତେ ଫାଟିଯାଉଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଭାଜପା ବିଧାୟକ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 24 ବର୍ଷ ଧରି ବିଜେଡି ଶାସନରେ ଲୋକେ ବିତୃଷ୍ଣା ହୋଇ ନୂତନ ଶାସନକୁ ଚୟନ କରି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କୁ ଗାଦିରେ ବସାଇଲେ। ଲୋକଙ୍କର ଆଶା ଥିଲା ଯେ ନୂଆ ବିଧାୟକ ହେବା ପରେ ଲୋକଙ୍କ ସମସ୍ୟାର ସମାଧାନ ହେବ। ପୁରୁଣା ବିଧାୟକଙ୍କ ପାଖକୁ ସାଧାରଣ ଲୋକେ ପଶି ପାରୁନଥିବା ବେଳେ ନୂଆ ବିଧାୟକ ଲୋକଙ୍କ ମଝିରେ ବସି ସମସ୍ୟାର ସମାଧାନ କରିବାରେ ବିଜ୍ଞ। ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିବା ବିଧାୟକ ପ୍ରତାପ ପ୍ରଧାନଙ୍କ ଲୋକପ୍ରିୟତା ସବୁ ନେତାଙ୍କ ଠାରୁ ଢେର ଆଗରେ ରହିଛି। ସକାଳୁ ସଞ୍ଜ ଯାଏ ସବୁ ସମୟରେ ଘରଠାରୁ କାର୍ଯ୍ୟାଳୟ ସବୁଠାରେ ଲୋକଙ୍କ ଭିଡ଼ ଭିତରେ ବିଧାୟକଙ୍କୁ ଦେଖିବାକୁ ମିଳୁଛି। ଦୈନନ୍ଦିନ ପ୍ରାୟ 1000 ଲୋକଙ୍କ ସମସ୍ୟାର ସମାଧାନ କରୁଥିବା ବିଧାୟକ ଶ୍ରୀ ପ୍ରଧାନ ପଞ୍ଚାୟତ ସ୍ତରରେ ରାଜନୈତିକ ମଙ୍ଗକୁ ସମ୍ଭାଳିବାରେ ଟିକେ ପଛରେ ପଡ଼ିଥିବା ଦେଖାଯାଇଛି। ଆମଦାନୀ ହୋଇ ଆସିଥିବା ଗ୍ରାମାଞ୍ଚଳ ନେତାଙ୍କୁ ପ୍ରାଥମିକତା ଦିଆଯାଉଥିବା ଅଭିଯୋଗ ଆଣୁଛନ୍ତି ପୁରୁଣା ଭାଜପା କର୍ମୀ। ସେମାନଙ୍କ କହିବା କଥା, ଆମେ ଦୀର୍ଘ ବର୍ଷ ହେବ ତୃଣମୂଳ ସ୍ତରରେ ଦଳ ପାଇଁ କାର୍ଯ୍ୟ କରି ଅନେକ ବାଧାବିଘ୍ନ ସହି ରହିଅଛୁ। କିନ୍ତୁ ଆଜି ଦଳ ବିଜୟ ହେବା ପରେ ସେମାନଙ୍କ ଭୂମିକା ଏବଂ ବଳିଦାନକୁ ସତେ ଯେମିତି ନେତାମାନେ ପାଶୋରି ଦେଇଛନ୍ତି। ଅନ୍ୟପକ୍ଷେ ପ୍ରତି ପଞ୍ଚାୟତରୁ ନୂଆ କର୍ମୀମାନଙ୍କ ଭିଡ଼ ବିଧାୟକଙ୍କ ପାଖରେ ଦେଖିବାକୁ ମିଳିଛି। ଏପରିକି ସାଧାରଣ ଲୋକେ ଏବଂ ତାଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ଏ ନୂଆ କର୍ମୀମାନେ ପାଚେରୀ ସାଜୁଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକଟିଏ ସିଧାସଳଖ ନେତାଙ୍କ ପାଖରେ ପହଞ୍ଚିବା ଏବେ ସ୍ୱପ୍ନ ପାଲଟିଗଲାଣି। ଉନ୍ନୟନ କାର୍ଯ୍ୟଗୁଡ଼ିକର ଠିକାଦାରୀ କରିବା ପାଇଁ ଏବେ ଏ କୁଜି ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳର ରାଜନୀତି କେବଳ ଠିକାଦାରୀରେ ସୀମିତ ହୋଇ ରହିଛି। ପ୍ରତିଦିନ ଏହି ଠିକାଦାରୀକୁ ନେଇ ଗାଁରେ ମହାଭାରତ ସୃଷ୍ଟି ହେଉଛି। ବିଜେପି ଗୋଷ୍ଠୀକୁ ବିରୋଧ କରିବାକୁ ବିରୋଧୀ ବିଜେଡି ନୁହଁ, ବରଂ ବିଜେପିର ଅସନ୍ତୁଷ୍ଟ ଗୋଷ୍ଠୀ ମୁଖ୍ୟ ବିରୋଧୀ ଭାବେ ଛିଡ଼ା ହେଉଛନ୍ତି। ନିର୍ବାଚନ ଜିତିବା ଦିନରୁ ପ୍ରତି ମାସକୁ ଥରେ ଲେଖାଏଁ ପ୍ରତି ପଞ୍ଚାୟତକୁ ନେଇ ବୈଠକ ବସୁଥିବା ବେଳେ ସମସ୍ୟାର ସମାଧାନ ହେଉନାହିଁ, ବରଂ ଚାଖଣ୍ଡେ ସିଇଁଲେ ହାତେ ଫାଟିଯାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, ATV, ଅନୁଗୁଳ।